ଦେଖି ସହି ନ ପାରିବା ଭଳି ଦୃଶ୍ୟ, ଜୀବନଯାକ ନ ଭୁଲିବା ଭଳି ଅନୁଭବ। ଚାରିଆଡ଼େ ଖାଲି ଶବ ଆଉ ଶବ। ନିଜ ପରିଜନଙ୍କୁ ଖୋଜିବାକୁ ହେଲେ କେତେ କେତେ ଯେ ଶବର ମୁହଁ ଟେକି ଦେଖିବାକୁ ପଡୁଛି। ଦେଖଣାହାରୀଙ୍କ ହାତ ଗୋଡ଼ ଥରି ଉଠୁଛି ଏ ଦୃଶ୍ୟ ଦେଖି। ଆଜି ଧୈର୍ଯ୍ୟହରା ହୋଇଯାଇଛି ପ୍ରତ୍ୟେକଟି ମଣିଷ। ସାରା ଦେଶରେ ଗୋଟିଏ ଚର୍ଚ୍ଚା, କାଳ ହୋଇଗଲା କରମଣ୍ଡଳ। ଚାରିଆଡ଼େ ସୁନସାନ ହୋଇଯାଇଛି, ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଜୁନ୍ 2 ତାରିଖ ସନ୍ଧ୍ୟା 6ଟା 51 ମିନିଟ୍ର ସେ ବିକଟାଳ ଶବ୍ଦ କେହି ଯେମିତି ଭୁଲିବାକୁ ନାରାଜ ହେଉଛନ୍ତି। ସତେ କି ଲୌହ ମାନବର ଥିଲା ରକ୍ତ ଭୋଜିର ସମୟ ସେଦିନ। ଶୁକ୍ରବାର ଠିକ୍ ଏତିକି ବେଳକୁ ବାଲେଶ୍ୱର ବାହାନଗାରେ ଶୁଭୁଥିଲା ବିକଟାଳ ଚିତ୍କାର, ଆଉ ଆଜି ଏଇ ସମୟରେ ଶୁଭୁଛି ନୀରବ ଚିତ୍କାର। ଶବ ଭିତରେ ପଶି ପଶି ବାପା ଅଣ୍ଡାଳି ଚାଲିଛି ନିଜ ପୁଅର ମୃତଦେହକୁ। ଫଟୋ ଧରି ବୁଲୁଛି ଭାଇଟିଏ ତା ଭାଇକୁ ଖୋଜିବାକୁ। ଏସବୁ କାହିଁକି ହେଲା, କେମିତି ହେଲା, ସେ ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଛି, କିନ୍ତୁ ହଠାତ୍ ଉଭେଇ ବି ଯାଉଛି। କାରଣ ଏବେ ଚାଲିଛି ରେସ୍କ୍ୟୁ। ପ୍ରତ୍ୟେକ ଧୁକୁ ଧୁକୁ ହେଉଥିବା ଜୀବନ ପ୍ରଥମେ କେମିତି ବଞ୍ଚିଯିବ, ତାକୁ ହିଁ କରାଯାଉଛି ଫୋକସ୍। ଅବସ୍ଥା ଏମିତି ଯେ ମାଟିରେ ଚକଟି ହୋଇଯାଇଛି କେତେ କେତେ ଶରୀର। କିଏ ଆଞ୍ଜୁଳାଏ ମାଉଁସ ଗୋଟାଇ ଖୋଜୁଛି ନିଜ ସନ୍ତାନର ଚିହ୍ନ ବର୍ଣ୍ଣ। ଆଜି ବାହାନଗାରେ କିଛି ଏଭଳି ଦୃଶ୍ୟ ଛାତି ଥରାଇ ଦେଉଛି। ପୁଣି କେଉଁ ଶବର ପକେଟରେ ବାଜି ଚାଲିଛି ମୋବାଇଲର କଲ୍, ଯାହା ସମଗ୍ର ମଣିଷକୁ ଅନ୍ୟମନସ୍କ କରିଦେଉଛି। ଏ ଦୁଃଖ ଛାତି ଫଟେଇବା ଭଳି ଦୁଃଖ। ସ୍ଥାନୀୟ ଲୋକଙ୍କ ଆଖିକୁ ତ ନିଦ ନାହିଁ, କେମିତି ବା ନିଦ ଆସିବ? ନିଜ ହାତରେ କେତେ କେତେ ଲୋକଙ୍କୁ ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ରୁ ବାହାର କରିଛନ୍ତି। ଜୀବନର ଏକ ନିଚ୍ଛକ ସତକୁ ସତେକି ସ୍ପର୍ଶ କରିଦେଇଛନ୍ତି ସ୍ଥାନୀୟ ଲୋକେ। କରମଣ୍ଡଳ ଟ୍ରାଜେଡି ସବୁଦିନ ପାଇଁ ଛାପ ଛାଡ଼ିଗଲା ଭଳି ଘଟଣା ଘଟାଇଛି। 500 ପାଖାପାଖି ହେଲାଣି ମୃତ୍ୟୁ ସଂଖ୍ୟା, ଆହୁରି ବଢ଼ିବ ବୋଲି କୁହାଯାଉଛି। ତେଣୁ ଚାରିଆଡ଼େ ପ୍ରାର୍ଥନା ଚାଲିଛି ଏହି ସଂଖ୍ୟା ଆଉ ନ ବଢ଼ୁ। ହଜାରରୁ ଅଧିକ ଆହତ ହୋଇ ବାଲେଶ୍ୱର, କଟକ, ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପ୍ରତ୍ୟେକ ଜିଲ୍ଲାରୁ ଡାକ୍ତର ପହଞ୍ଚି ସେବାରେ ଲାଗି ପଡ଼ିଛନ୍ତି। ବିଭିନ୍ନ ସ୍ୱେଚ୍ଛାସେବୀ ସଂସ୍ଥା ମଧ୍ୟ ନିରନ୍ତର ସହଯୋଗ କରିଚାଲିଛନ୍ତି। ପ୍ରତ୍ୟେକ ମଣିଷକୁ ବଞ୍ଚାଇବା ପାଇଁ ଚାଲିଛି ପ୍ରୟାସ। ରାତି ସାରା ବେହୋସ ହୋଇ ପଡ଼ିଥିବା ଜଣେ ବଙ୍ଗୀୟ ଯୁବକ ଏକାକୀ କାନ୍ଦୁଥିବା ଦେଖି ସ୍ଥାନୀୟ ଜଣେ ମହିଳା ପିଲାଟି ନିକଟରେ ପହଞ୍ଚିଥିଲେ। ତାଙ୍କ ହାତ ଧରି ଯୁବକ ଜଣକ କ'ଣ କହିଲେ ଜାଣିଛନ୍ତି? ଗୋଟିଏ ଶବ୍ଦ କହିଥିଲେ, ଡାକିଥିଲେ ମା। ସେତେବେଳେ ଠାରୁ ମହିଳା ଜଣକ ଏଇ ପିଲାଟିକୁ ଜଗି ବସିଛନ୍ତି। ଅସମୟରେ ମା ଡାକିଛି ଯେତେବେଳେ, ତାକୁ ବା ଛାଡ଼ି କେମିତି ଯାଇପାରିବି, ଏ କଥା କହୁଛନ୍ତି। ତାଙ୍କ ପରିବାର ଆସିଲେ ପିଲାକୁ ଛାଡ଼ି ଦେଇ ଯିବି ବୋଲି ମହିଳା ଜଣକ କହିଛନ୍ତି।
ସିଚୁଏସନ୍ ବର୍ତ୍ତମାନ ଭଲ ଅଛି, କିନ୍ତୁ 7ଟା ବେଳେ ଆମର ସକାଳୁ 7ଟା ବେଳେ ଦେଖିଲେ ଅବସ୍ଥା ପୁରା ଗୁରୁତର ଥିଲା। ପିଲା କାନ୍ଦୁଥିଲା, ତା ପାଖରେ କେହି ନଥିଲେ, ଆମର ବି କେହି ନୁହେଁ। ଆଉ ମୁଁ ଆଉ ଯାଇପାରିଲିନି। ମା କରିକି ଯେତେବେଳେ ହାତ ଧରି ନେଲା ମୋର ମା କହିକି, ମୁଁ ଆଉ ସକାଳୁ ପୁଣି ଯାଇପାରୁନି, ଆଡ୍ରେସ୍ କହିପାରୁନି, ତା ମୋବାଇଲ ନାହିଁ। ଝିଅ ମୋବାଇଲରୁ ଘରକୁ ଫୋନ୍ କନୁ, ତା ନମ୍ବର ସେ ଦେଲା, ଚେକ୍ ତାର ବନେଇନୁ ସବୁ କହିକି ଆଉ ରହିଛି। ତା ଘର ଲୋକ ଆସିସାରିଲା ପରେ ତାକୁ ଛାଡ଼ିକି ଯିମି, ଏଇ ହେଉଛି କଥା। ମୁଁ ତ ଗୋଟେ ମା ନା, ଛୁଆଙ୍କୁ କେମିତି ଛାଡ଼ିକି ଯିମି?
আমার এই পশ্চিমবঙ্গে আমি ব্যাঙ্গালোর থেকে হাওড়া আসলাম। হাওড়ায় আসার বন্ধুরা কথা বলতে কথা বলতে বলতে হঠাৎ দেখছি অ্যাক্সিডেন্ট হয়ে গেল। দেখছি পুরো টাল হয়ে তিন পাক মেরে নিচে পড়ে গেল। ব্যাস, সবাই দেখছি চেঁচামেচি করছে, কাঁদছে, ডাকাডাকি করছে সব ইয়ে।
ସେପଟେ ରକ୍ତ ଟୋପେ ପାଇଁ ଯେମିତି କାହାର ଜୀବନ ଚାଲି ନଯାଉ, ତେଣୁ ଜନସାଧାରଣ ରକ୍ତଦାନ କରିବାକୁ ଲମ୍ବା ଧାଡ଼ି ଲଗାଇଥିବା ଦେଖି ବିଶ୍ୱ ଆଜି ଆଶ୍ଚର୍ଯ୍ୟ ହୋଇଯାଇଛି। ଆଜି ବି ମଣିଷ ପଣିଆ ବଞ୍ଚିଥିବା କଥା ସବୁରି ମୁହଁରେ ଚାଲିଛି। ହଠାତ୍ ଆହତ ଏବଂ ମୃତକଙ୍କ ସଂଖ୍ୟା ଏମିତି ବଢ଼ିବ, କେହି କେବେ ଚିନ୍ତା ବି କରିନଥିଲେ। 200ରୁ ଅଧିକ ଆମ୍ବୁଲାନ୍ସ ବସ୍ତୁ ଭଳି ଲୋକଙ୍କୁ ବୋହି ଚାଲିଥିବା ବି ଦେଖିବାକୁ ମିଳିଲା। ଟ୍ରାକ୍ଟରରେ ଭର୍ତ୍ତି କରି ଲଦା ଲଦି ହୋଇ ମର ଶରୀର ବି ବୁହା ଚାଲିଲା। ଯେଉଁମାନଙ୍କ ଶରୀରରେ ଟିକିଏ ପ୍ରାଣ ଥିଲା, ତାକୁ ବଞ୍ଚାଇ ରଖିବାକୁ, ତାକୁ ମରଣ ମୁହଁରୁ ଛଡ଼ାଇ ଆଣିବାକୁ ସବୁ ପ୍ରକାରର ପ୍ରୟାସ କରିଚାଲିଲେ ଡାକ୍ତରମାନେ, ନର୍ସମାନେ। ଗୋଟିଏ ଦୁର୍ଘଟଣା ପରର ଏ ସ୍ଥିତି ଆଜି ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଛି।
ପ୍ରଧାନମନ୍ତ୍ରୀ ବି ନିଜକୁ ଅଟକାଇ ପାରିଲେ ନାହିଁ ଏ ଦୁଃଖ ସମୟରେ ଲୋକଙ୍କୁ ଆସି ଟିକେ ଦେଖିବା ପାଇଁ, ସେମାନଙ୍କ ସହ ଭେଟିବା ପାଇଁ। ଦୁର୍ଘଟଣା ପରେ ପରେ ପୁରା ପରିସ୍ଥିତି ଉପରେ ନଜର ରଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ଥିତିର ସମୀକ୍ଷା କରିବାକୁ ଭୋରୁ ପହଞ୍ଚି ଯାଇଥିଲେ ଘଟଣାସ୍ଥଳରେ। କେବଳ ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ନୁହନ୍ତି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଓଡ଼ିଶା ରାଜ୍ୟପାଳ ଗଣେଶୀ ଲାଲ, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ, 5T ସଚିବ ଭି.କେ. ପାଣ୍ଡିଆନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତେ ଏଭଳି ଦୁଃଖଦ ପରିସ୍ଥିତିରେ ପହଞ୍ଚିଥିଲେ ଆହତଙ୍କୁ ଆଶ୍ୱାସନା ଦେବାକୁ। ଯେଉଁମାନେ ନିରନ୍ତର କାର୍ଯ୍ୟ କରିଚାଲିଛନ୍ତି, ସହଯୋଗର ହାତ ବଢ଼ାଇ ଚାଲିଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ। ରାଜ୍ୟ ସରକାର ମଧ୍ୟ ତୁରନ୍ତ ମାଗଣା ବସ୍ ସେବା ଯୋଗାଇ ଦେଇଥିଲେ, ଯେଭଳି ଲୋକେ ନିଜ ଗନ୍ତବ୍ୟ ସ୍ଥଳରେ ଆରାମରେ ପହଞ୍ଚି ପାରିବେ, କାରଣ ଅନେକ ଟ୍ରେନ୍ ବାତିଲ ହୋଇଯାଇଛି। ଦୁର୍ଘଟଣା ସ୍ଥଳରେ ଭାଗ୍ୟବଶତଃ ବଞ୍ଚି ଯାଇଥିବା ଅନେକ ଜୀବନ ଯେମିତି ଆଉ ହନ୍ତସନ୍ତ ନ ହେଉ, ସେଥିପ୍ରତି ରାଜ୍ୟ ସରକାର ସମ୍ପୂର୍ଣ୍ଣ ସଜାଗ ରହି ସେମାନଙ୍କର ପ୍ରତ୍ୟେକଟି ସୁବିଧା ଅସୁବିଧା ପ୍ରତି ନଜର ଦେଇଛନ୍ତି, ଯେଉଁ କାର୍ଯ୍ୟକୁ ଯେତେ ତାରିଫ କଲେ ବି କମ୍ ହେବ। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ବି ଲାଗି ପଡ଼ିଛନ୍ତି ଟ୍ରେନ୍ଟିକୁ ଲାଇନ୍ରୁ ହଟାଇ ରାସ୍ତା ସଫା କରିବା ପାଇଁ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାର୍ଯ୍ୟ। କାଳେ କିଏ ଆଉ ଟ୍ରେନ୍ ଭିତରେ ଚାପି ହୋଇ ରହିଯାଇଥିବ ବା ଟ୍ରେନ୍ ଚକା ତଳେ ଚାପି ହୋଇ ରହିଯାଇଥିବ, ତାର ମଧ୍ୟ ସନ୍ଧାନ ଚାଲିଛି। ସମସ୍ତଙ୍କର ଗୋଟିଏ ନଜର, ପ୍ରତ୍ୟେକ ମର ଶରୀରକୁ ସସମ୍ମାନର ସହ ତାଙ୍କ ଘର ପରିବାରକୁ ହସ୍ତାନ୍ତର କରିବା ଏବଂ ଯେଉଁମାନେ ବଞ୍ଚିଛନ୍ତି, ଚିକିତ୍ସିତ ହେଉଛନ୍ତି ବା ଗୁରୁତର ଅଛନ୍ତି, ସେମାନେ କିଭଳି ଭଲ ଚିକିତ୍ସା ପାଇ ନିଜ ପରିବାରରେ ପହଞ୍ଚିବେ, ସେଥିପ୍ରତି ପ୍ରଥମେ ନଜର ଦିଆଯାଉଛି। ତାପରେ ତର୍ଜମା କରାଯିବ, ତଦନ୍ତ ଚାଲିବ, ଏଭଳି ଦୁର୍ଘଟଣା କାହିଁକି ଘଟିଲା ଏବଂ କେମିତି ଘଟିଲା। ଦୁର୍ଘଟଣାରେ ପ୍ରାଣ ହରାଇଥିବା ପ୍ରତ୍ୟେକ ଯାତ୍ରୀଙ୍କ ଆତ୍ମାର ସଦ୍ଗତି କାମନା କରୁଛି କେ ନ୍ୟୁଜ୍ ଓଡ଼ିଶା ଏବଂ ଆହତ ଅସୁସ୍ଥମାନଙ୍କ ଆଶୁ ଆରୋଗ୍ୟ କାମନା କରୁଛି କେ ନ୍ୟୁଜ୍ ଓଡ଼ିଶା। ଚାଲନ୍ତୁ ସମସ୍ତେ ମିଶି ପ୍ରାର୍ଥନା କରିବା, ସବୁକିଛି ଠିକ୍ ହେଇଯାଉ, ଏ ସମୟ ଜଲ୍ଦି ଚାଲିଯାଉ।